ମତେ ଲାଗୁନି ସେମାନେ ଲୋକଙ୍କ ପାଖକୁ ଯିବେ ବୋଲି। ସେମାନେ ତାଙ୍କ ରୁଟିନ ୱାର୍କ କରୁଛନ୍ତି ଦଳର ଏବଂ ଅଫିସରେ ବସି ପ୍ରେସରେ ଯାହା ରିଲିଜ କରିବା କଥା କରିବେ। ସରକାର ବିରୁଦ୍ଧରେ କହିବା ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ସେମାନଙ୍କର, କିନ୍ତୁ ଲୋକଙ୍କ ପାଖକୁ ଯାଇ କହିବାର ସତ୍ସାହସ ସେମାନଙ୍କର ନାହିଁ। କାହିଁକିନା ଲୋକମାନେ ଜାଣିଛନ୍ତି ଠିକ କୋଉଟା, ଭୁଲ କୋଉଟା। ସେଥିପାଇଁ ସେମାନେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ତ ସେଥିପାଇଁ କହିଲି ସେ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ ବୋଲି। କୌଣସି ଇସ୍ୟୁ ଉଠେଇଲା ବେଳେ ସମ୍ବାଦପତ୍ରରେ ଉଠେଇବା ଏବଂ ଭାଷଣରେ ଉଠେଇବା ଅଲଗା କଥା, ଲୋକମାନଙ୍କ ପାଖରେ ନେଇକି ତାକୁ ସାବ୍ୟସ୍ତ କରାଇବା ମାନସିକତା ଭିତରେ ସେ ଦୋସରା କଥା। ତେଣୁ ଲୋକମାନେ ସେଥିରେ ନାହାନ୍ତି। ଲୋକମାନେ ଜାଣିଛନ୍ତି କୋଉଟା ଠିକ, କୋଉଟା ଭୁଲ। ଓଡ଼ିଶାରେ ବୋଧେ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତବର୍ଷରେ ଏକ ଉଦାହରଣ। ତେଣୁ ଆବାସ ଯୋଜନାରେ ଯୋଉମାନେ କହୁଛନ୍ତି, ସେମାନେ ହୀନ ରାଜନୀତି କରୁଛନ୍ତି।